ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମଶ୍ରେଣୀଯୁଧିଷ୍ଠିରଯକ୍ଷସମ୍ବାଦର 3 ଏବଂ 4 ଶ୍ଲୋକର ପର୍ଯ୍ୟାଲୋଚନା କରିବା। ପ୍ରଥମେ 1 2ର ଆଲୋଚନା ମୁଁ କରିସାରିଛି, ମୋର ଚ୍ୟାନେଲରେ ତୁମେ ଯାଇ କ୍ଲିୟର ଦେଖିପାର। କଥାରେ ଅଛି, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ତମେ ବିଦ୍ୟା ପାଉଛ, ତା ବଦଳରେ ମୋତେ ଛୋଟିଆ ଜିନିଷ ଗୋଟେ ଗୁରୁ ଦକ୍ଷିଣା ଦେବ। ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ସେମାନେ ଲାଇକ୍ ସେୟାର କରିବ। ସେୟାର କରିବା ଦ୍ୱାରା ଅନ୍ୟ ସାଙ୍ଗମାନେ ପାଇବେ, ଲାଭ ପାଇବେ। ଏବଂ ଲାଇକ୍ କଲେ କି ମୋତେ କିଛି ମିଳିବନି, ବଟ୍ ଖୁସି ମିଳିବ ଯେ ପିଲାମାନେ ଲାଇକ୍ କରୁଛନ୍ତି, ମୋତେ ଆହୁରି ଭଲ ଭାବରେ ବର୍ଣ୍ଣନା କରିବାକୁ ଇଚ୍ଛା ହେବ। ତ ତୃତୀୟ ପ୍ରଶ୍ନ ଯକ୍ଷ ପଚାରୁଛନ୍ତି, ମୃତଃ କଥଂ ସ୍ୟାତ୍ ପୁରୁଷଃ କଥଂ ରାଷ୍ଟ୍ରଂ ମୃତଂ ଭବେତ୍ ଶ୍ରାଦ୍ଧଂ ମୃତଂ କଥଂ ବା ସ୍ୟାତ୍ କଥಂ ଯଜ୍ଞ ମୃତଂ ଭବେତ୍। ଏଇଥିରେ ଗୋଟେ କଥା କହୁଛି। ଥାର୍ଡ କ୍ୱେଶ୍ଚନ ଦେଖ, କଥମ ଯଜ୍ଞ ମୃତୋ ଭବେତ୍। ଇଏ ହେଉଛି ଓଡ଼ିଆରେ, ବଟ୍ ସଂସ୍କୃତରେ ଜ ନାହିଁ, ତେଣୁ ୟାକୁ ପ୍ରୋନାଉନ୍ସିଏସନ କରାଯିବ କଥମ ଯଜ୍ଞ ମୃତ ଭବେତ୍। ତେବେ ଆର ଏଥିରେ ମଧ୍ୟ ପ୍ରଥମ ଶ୍ଲୋକ ଭଳି ଚାରୋଟି ପ୍ରଶ୍ନ ଦିଆଯାଇଛି। କ୍ୱେଶ୍ଚନ ନମ୍ବର 1 ହେଉଛି, ତେବେ ପ୍ରଥମ ପ୍ରଶ୍ନ କଣ କହୁଛି? ମୃତ ବୋଇଲେ ମରିବା ବା ମୃତ୍ୟୁ ବା ମୃତ ଲୋକ। ମୃତ ମାନେ ମୁର୍ଦାର ଯୋଉଟା କୁହାଯାଏ, ମୋଡ଼ା। କଥମ ସ୍ୟାତ୍ କାହିଁକି ବା କିପରି। କଥମର ଦିଟା ଅର୍ଥ ଥାଏ, ଗୋଟିଏ ହଉଛି କାହିଁକି, ସେକେଣ୍ଡ ଅର୍ଥ ହଉଛି କିପରି। କିପରି ସ୍ୟାତ୍ ହୁଏ ପୁରୁଷ। ପୁରୁଷକୁ କେତେବେଳେ ଆମେ ମୃତ ବୋଲି କହିବା? ଗୋଟେ ପୁରୁଷକୁ ଆମେ କେତେବେଳେ ମୃତ ବୋଲି କହିବା ଯେ ମରିଯାଇଛି ବୋଲି, ମାନେ ବଞ୍ଚିଥିବା ପୁରୁଷକୁ ମୃତ ସହିତ କେତେବେଳେ ତୁଳନା କରିବା? ଦ୍ୱିତୀୟ ବିଷୟ, କଥଂ ରାଷ୍ଟ୍ରଂ ମୃତ ଭବେତ୍। କେତେବେଳେ ରାଷ୍ଟ୍ରକୁ, ରାଷ୍ଟ୍ର ମାନେ କଣ? ଦେଶ ବା ରାଜ୍ୟକୁ ମୃତ ବୋଲି କହିବା। ତୃତୀୟ ପ୍ରଶ୍ନ, ଶ୍ରାଦ୍ଧಂ ମୃତಂ କଥଂ ବା ସ୍ୟାତ୍। ଶ୍ରାଦ୍ଧ, ପିତୃପୁରୁଷ ମରିଗଲା ପରେ, ବାପା ଜେଜେବାପା ଏମାନେ ମୃତ୍ୟୁବରଣ କଲା ପରେ ଆମେ ଶ୍ରାଦ୍ଧ ଦେଇଥାଉ, ପିଣ୍ଡଦାନ କରିଥାଉ। ଦେଖିବ ଘରେ ଘରେ ବର୍ଷକୁ ଥରେ ଶ୍ରାଦ୍ଧ ହୁଏ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପାଇଁ ବର୍ଷକୁ ଥରେ ବ୍ରାହ୍ମଣ ଆସେ, ଶ୍ରାଦ୍ଧ ତିଆରି, ଶ୍ରାଦ୍ଧ ହୁଏ। ତେବେ କିଭଳି, କଥମ ମାନେ କିଭଳି, ଶ୍ରାଦ୍ଧମ ବୋଇଲେ ଶ୍ରାଦ୍ଧ, ମୃତଙ୍ଗ ବା ସ୍ୟାତ୍ ବା ମୃତ ବୋଲି ଘୋଷଣା କରାଯାଏ। କେତେବେଳେ ଶ୍ରାଦ୍ଧକୁ ମୃତ ବୋଲି କୁହାଯାଏ? ଚତୁର୍ଥ ପ୍ରଶ୍ନ, କଥମ ଯଜ୍ଞ ମାନେ କିଭଳି ଯଜ୍ଞଟା ମୃତ ଭବେ, ମୃତ ହେଇଯାଏ, ଅର୍ଥାତ୍ ଯଜ୍ଞକୁ କେତେବେଳେ ମୃତ କୁହାଯାଏ। କ୍ୱେଶ୍ଚନ ନମ୍ବର 1, କେତେବେଳେ ପୁରୁଷକୁ ମୃତ ବୋଲି କୁହାଯାଏ, କେତେବେଳେ ରାଷ୍ଟ୍ରକୁ ମୃତ ବୋଲି କୁହାଯାଏ, ଆଉ କେତେବେଳେ ଶ୍ରାଦ୍ଧକୁ ମୃତ ବୋଲି କୁହାଯାଏ ଏବଂ କେତେବେଳେ ଯଜ୍ଞକୁ ମୃତ ବୋଲି କୁହାଯାଏ। ତେବେ ଯୁଧିଷ୍ଠିର ତାର ଉତ୍ତର ଦଉଛନ୍ତି, ମୃତ ଦରିଦ୍ର ପୁରୁଷ ମୃତଂ ରାଷ୍ଟ୍ରମରାଜକಂ ମୃତମଶ୍ରୋତ୍ରିୟ ଶ୍ରାଦ୍ଧಂ ମୃତ ଯଜ୍ଞସ୍ତଦକ୍ଷିଣଃ। ତେବେ ମୃତ କୋଉ ପୁରୁଷକୁ ମୃତ କୁହାଯାଏ? କୋଉ ପୁରୁଷକୁ ଆମେ ମୃତ ବୋଲି କହିଥାଉ? ଦରିଦ୍ର ପୁରୁଷ, ଯେଉଁ ପୁରୁଷ ପାଖରେ ଅର୍ଥ ନଥାଏ, ଯେଉଁ ପୁରୁଷ ପାଖରେ ଅର୍ଥ ନଥାଏ, ଦରିଦ୍ର, ତାକୁ ମଲା ସହିତ ସମାନ କରାଯାଏ। ମୃତମ ରାଷ୍ଟ୍ରମ ଅରାଜକମ, ରାଷ୍ଟ୍ରମ ଅରାଜକମକୁ ଭାଙ୍ଗ, ମକୁ ଯଦି ଆମେ ଭାଙ୍ଗିଦେବା ମରେ ହଁ ପ୍ଲସ୍ ଅ, ତାହେଲେ ମରେ ହଁ ତା ବାଁକୁ ଗଲା ରାଷ୍ଟ୍ରମ, ଡାହାଣକୁ ଅ ପଳେଇଗଲା ଅରାଜକମ। ଯେତେବେଳେ ଅରାଜକମ ଅର୍ଥାତ୍ ରାଜା ନଥାନ୍ତି, ଅରାଜକମ ଯେତେବେଳେ ରାଜା ନଥାଏ ରାଜ୍ୟରେ, ସେତେବେଳେ ସେ ରାଜ୍ୟକୁ ମୃତ ବୋଲି ଧରାଯାଏ। କାହିଁକି? ସେଥିରେ ନିୟମ କାନୁନ କିଛି ରହିବନି, ରାଜା ନଥିଲେ ନିୟମ କାନୁନ କିଛି ରହିବନି। ତୃତୀୟ ପ୍ରଶ୍ନର ଉତ୍ତର, ମୃତମ ଶ୍ରୋତ୍ରିୟ, ମୃତମଶ୍ରୋତ୍ରିୟ। ଏଇଠି ମୃତମ ଶ୍ରୋତ୍ରିୟକୁ ଭାଙ୍ଗିଦିଅ, ମରେହ ପ୍ଲସ୍ ଅ, ମରେହଟା ବାଁକୁ ଗଲା ମୃତମ, ଓ ଡାହାଣକୁ ଗଲା ଅଶ୍ରୋତ୍ରିୟ ଶ୍ରାଦ୍ଧମ। ଅର୍ଥାତ୍ ଶ୍ରୁତି, ବେଦର ଅନ୍ୟ ନାମ ଶ୍ରୁତି। ଭଲ କି ମନେ ରଖ, ବେଦର ଅନ୍ୟ ନାମ ଶ୍ରୁତି। ଅଶ୍ରୋତ୍ରିୟ ଅର୍ଥାତ୍ ଯାହାର ଶ୍ରୋତ ଜ୍ଞାନ ନଥାଏ, ଅର୍ଥାତ୍ ବେଦ ଜ୍ଞାନ ନଥାଏ, ଯାହାର ଅବେଦଜ୍ଞ, ଆକ୍ଷରିକ ଅର୍ଥରେ ଅବେଦଜ୍ଞ ବ୍ରାହ୍ମଣ ଯଦି ତମର ଶ୍ରାଦ୍ଧ କରେ, ତାହେଲେ ସେଇ ଶ୍ରାଦ୍ଧଟା ମୃତ ଭବେତ। ମୃତମଶ୍ରୋତ୍ରିୟಂ ଶ୍ରାଦ୍ଧମ, ତାହେଲେ ଯଦି ଅଶ୍ରୋତ୍ରିୟ ବ୍ରାହ୍ମଣ ଅର୍ଥାତ୍ ଅବେଦଜ୍ଞ ବ୍ରାହ୍ମଣ ଯଦି ତୁମର ଶ୍ରାଦ୍ଧ କଲା, ଅର୍ଥାତ୍ ଅଜ୍ଞାନୀ ବ୍ରାହ୍ମଣ ଯଦି ତମର ଶ୍ରାଦ୍ଧ କଲା, ତାହେଲେ ତାହା ନିଷ୍ଫଳ ହୋଇଥାଏ। ମୃତ ବି କଣ? ନିଷ୍ଫଳ। ଆଉ ମୃତ ଯଜ୍ଞସ୍ତଦକ୍ଷିଣା, ମୃତ ଯଜ୍ଞସ୍ତ ଏଥିରେ ସ୍ତ୍ୱଦ୍ ଅ ବାହାରିଗଲା। ମୃତ ଯଜ୍ଞସ୍ତଦ୍ ଅଦକ୍ଷିଣା। ତାହେଲେ ଯଜ୍ଞସ୍ତଦକୁ ଦେଖ, ଯଜ୍ଞସ୍ତଦରେ ଦଂଶରେ ତ ତହିରେ ବ ଅଛି, ଏଇ ଦନ୍ତେଶ୍ୱରେଟା ବିସର୍ଗ, ଦଂଶରେ ବିସର୍ଗ ହେଇଗଲା, ତାହେଲେ ଯଜ୍ଞ ହଁ ହେଇଗଲା ନା। ତାପରେ ତ୍ୱଦକ୍ଷିଣା ଅଛି, ତ୍ୱତ୍ ଯୁକ୍ତ ଅଦକ୍ଷିଣା। ଯଦି ଦକ୍ଷିଣା ଯଜ୍ଞରେ ନ ଦିଆଯାଏ ତେବେ ସେ ଯଜ୍ଞଟି ନିଷ୍ଫଳ। ବ୍ରାହ୍ମଣ ଗୋଟେ ଯଜ୍ଞ କଲା, ସେ ଯଜ୍ଞରେ ଯଦି ଆମେ ଦକ୍ଷିଣା ନଦେଲୁ ତେବେ ସେ ଯଜ୍ଞଟି କଣ ହେଲା? ମୃତ ସଦୃଶ ସମାନ, ଅର୍ଥାତ୍ ନିଷ୍ଫଳ। ଯେଉଁମାନେ ସମ୍ପୂର୍ଣ୍ଣ ଶୁଣିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.